କୋରାପୁଟ ଜିଲ୍ଲା ବୋରିଗୁମ୍ମା ପୋଲିସକୁ ମିଳିଛି ବଡ଼ ସଫଳତା। ବୋରିଗୁମାରୁ ସୀମାନ୍ତ ରାଜ୍ୟ ଛତିଶଗଡ଼କୁ ଗଞ୍ଜେଇ ଚାଲାଣର ଚେର ଲମ୍ବିଛି। ଏହାକୁ ଦୃଷ୍ଟିରେ ରଖି ବୋରିଗୁମ୍ମା ପୋଲିସ ପ୍ରତିଦିନ ଗାଡ଼ି ଯାଞ୍ଚ କଡ଼ାକଡ଼ି କରିବା ସହ ଗଞ୍ଜେଇ ଚାଲାଣ ଉପରେ ନଜର ରଖିଛି। ସେହିପରି ଗତ 26 ତାରିଖ ବିଳମ୍ବିତ ରାତିରେ ପେଟ୍ରୋଲିଂ ସମୟରେ ଗୋଟିଏ ବୋଲେରୋ ଗାଡ଼ିକୁ ସନ୍ଦେହ କରି ଅଟକାଇଥିଲେ, କିନ୍ତୁ ସେହି ବୋଲେରୋ ଦ୍ରୁତ ଗତିରେ ଚାଲି ଯାଇଥିଲା। ପୋଲିସ ସେହି ଗାଡ଼ିକୁ ପିଛା କରି କୁନ୍ଦରାଗୁଡ଼ା ନିକଟରେ ଧରିବାର ସକ୍ଷମ ହୋଇଥିଲେ। ବୋଲେରୋ, ଯାହାର ନମ୍ବରଟି ହେଉଛି OR 02 AZ 8399 ଏବଂ ମାରୁତି ଏସ୍କ୍ରୋସ୍, ଯାହାର ନମ୍ବରଟି ହେଉଛି OD 10 L 7853 number ଆଗପଛ ହୋଇ ନବରଙ୍ଗପୁର ଅଭିମୁଖେ ଯାଉଥିଲେ। କିନ୍ତୁ ପୋଲିସ ବୋଲେରୋକୁ ଅଟକାଇବା ଦେଖି ମାରୁତି ଏସ୍କ୍ରୋସ୍ ଗାଡ଼ିରେ ଥିବା ଗଞ୍ଜେଇ ଚାଲାଣକାରୀ ଗାଡ଼ି ଛାଡ଼ି ଚମ୍ପଟ ମାରିଥିଲେ। ପୋଲିସ ଦୁଇଟି ଗାଡ଼ି ଏବଂ ଦୁଇ ଜଣ ଅଭିଯୁକ୍ତଙ୍କୁ ଧରିବାରେ ସଫଳ ହୋଇଛି। ମୋଟ 2 କ୍ୱିଣ୍ଟାଲ 98 କିଲୋ 570 ଗ୍ରାମ ଗଞ୍ଜେଇ ଜବତ କରିଛି, ଯାହାର ଆନୁମାନିକ ମୂଲ୍ୟ 6 ଲକ୍ଷରୁ ଉର୍ଦ୍ଧ୍ୱ ହେବ ବୋଲି ପୋଲିସ କହିଛି। ଅଭିଯୁକ୍ତ ସୋନୁ କୁମାର ଏବଂ ଅଶୋକ ଯାଦବ ବିହାରରୁ ବୋଲି ଜଣାପଡ଼ିଛି। ଦୁଇ ଅଭିଯୁକ୍ତକୁ ଆଜି କୋର୍ଟ ଚାଲାଣ କରିଛି ପୋଲିସ।
ମୋ ନାଁ ସଞ୍ଜୟ କୁମାର ମଣ୍ଡଳ, IIC, Boriguma PS.
ଏ ଯେଉଁ ଗଞ୍ଜେଇ ଚାଲାଣ ଦିନକୁ ଦିନ ବଢ଼ିବାରେ ଲାଗିଛି, କିନ୍ତୁ ବୋରିଗୁମ୍ମା ପୋଲିସ ତତ୍ପର ହେଇକି ପୁରା ମାନେ ଧରିବାରେ ସଫଳ ହେଇଛି। କେମିତି ଧରିଲେ, କ'ଣ ସେଦିନର କ'ଣ ଅନୁଭୂତି କେମିତି ଥିଲା ସାର୍?
ନା, ଆମେ ଗଲା 26 ତାରିଖ ଦିନ ତ ଆମର ଆଜ୍ ୟୁଜୁଆଲ୍ ନାଇଟ୍ ପେଟ୍ରୋଲିଂ ଏବଂ ଆଣ୍ଟି ଡକାୟତି ପେଟ୍ରୋଲିଂ ପାଇଁ ଆମ ପୋଲିସ ଷ୍ଟାଫ୍ ଟିମ୍ ଆମେ ପଠାଇଥିଲୁ। ତ ପଠାଇଲା ପରେ ଆମେ ସେ ଟିମ୍କୁ ଆମେ ରାତି 11ଟା 12ଟା ବେଳକୁ ଆମେ ସବୁବେଳେ ପେଟ୍ରୋଲିଂ କରୁ। NH patrolling କଲା ସମୟରେ ଆମେ ଦେଖିଲୁ ଗୋଟେ ବୋଲେରୋ ଗାଡ଼ି ଆଉ ତା ସାଙ୍ଗେ ପଛପଟେ ଆଉ ଗୋଟେ ମାରୁତି ସୁଜୁକିର ଏସ୍ କ୍ରସ୍ କାର୍ଟେ ପିଟି ହେଇକି ଆସୁଛି। ଆସିଲା ବେଳକୁ ଆମେ ସାଙ୍ଗେ ସାଙ୍ଗେ ତାକୁ ବ୍ଲକିଂ ପାଇଁ ଚେଷ୍ଟା କଲୁ, କିନ୍ତୁ ହେଇପାରିଲାନି। ତାପରେ ଚେଜ୍ କରିକି ତାକୁ ଆମେ ସାମ୍ନାରେ ଯାଇକି ଗୋଟେ ଜାଗାରେ ଧରିଲୁ, ବଙ୍ଗଳାଗୁଡ଼ା ପାଖରେ ଆମେ ଧରିଲୁ। ଧରିଲା ପରେ ପ୍ରଥମ ଗାଡ଼ି ଆମେ ଦେଖିଲୁ ଏବଂ ଉଭୟ ଗାଡ଼ିର ଚେକିଂ ସମୟରେ ଦୁଇଟା ଯାକ ଗାଡ଼ିରେ ସସ୍ପିସିୟସ୍ ଯେତେବେଳେ ହେଲା, ଏଥିରେ ଗଞ୍ଜା ଅଛି, କଣ୍ଟ୍ରାବେଣ୍ଡ ଗଞ୍ଜା। ତାପରେ ଆମେ ସେଥିରୁ ଦୁଇ ଜଣଙ୍କୁ ଆମେ ଆରେଷ୍ଟ କରିଛୁ। ଆଉ ବୋଲେରୋ ଗାଡ଼ିରୁ ଦୁଇ ଜଣଙ୍କୁ ଆରେଷ୍ଟ କରି ଆଜି କୋର୍ଟ ଚାଲାଣ କରିଛୁ।
ଅନୁମାନିକ ମୂଲ୍ୟ କେତେ ହେବ ସାର୍?
ତାର ଆନୁମାନିକ ମୂଲ୍ୟ ପ୍ରାୟ 6 ଲକ୍ଷ, 6 ଲକ୍ଷ ହେବ।
କୋରାପୁଟରୁ ପ୍ରତାପ ହୋତାଙ୍କ ରିପୋର୍ଟ, IYA news.